କଳା ମାଧ୍ୟମରେ ମୁଁ ଆଜି ଏତେ ଦୂର ପର୍ଯ୍ୟନ୍ତ ଯାଇପାରୁଛି। ମାନେ ଦୃଷ୍ଟିହୀନ ହେଲେ ମଧ୍ୟ ମାନେ ମୋତେ ଲାଗୁନି ଯେ ମୋର ଦୃଷ୍ଟି ଶକ୍ତି ନାହିଁ ବୋଲିକି। ମୋ ପାଖରେ ବର୍ତ୍ତମାନ ସମସ୍ତଙ୍କର ଚକ୍ଷୁକୁ ମୁଁ ମୋ ଚକ୍ଷୁ ବୋଲି ଭାବିକି ଏତେ ଦୂର ପର୍ଯ୍ୟନ୍ତ ଯାଇପାରୁଛି।
ପୁରାଣର ପ୍ରହ୍ଲାଦ ଭକ୍ତି ବଳରେ ନୃସିଂହଙ୍କୁ ପ୍ରକଟ କରିଥିଲେ। ଆଜି ବୌଦ୍ଧର ପ୍ରହ୍ଲାଦ ନିଜ ସୁର ଓ ଭକ୍ତି ବଳରେ ସମସ୍ତଙ୍କ ହୃଦୟ ଜିଣୁଛନ୍ତି। ବିଧାତା ନେଇଛନ୍ତି ଦୁଇଟି ଆଖି, ହେଲେ ଦେଇଛନ୍ତି ଭାବପୂର୍ଣ୍ଣ କଣ୍ଠ। ନିଜ ସାଧନା ବଳରେ ସେ ଜିଣୁଛନ୍ତି ସମସ୍ତଙ୍କ ହୃଦୟ। ଆଖିରେ ଅନ୍ଧାର, ହେଲେ ସୁରରେ ଆଲୋକ। ପ୍ରହ୍ଲାଦଙ୍କ ସଙ୍ଗୀତ ସାଧନା ଆଜି ସମାଜ ପାଇଁ ଦେଖାଇଛି ଏକ ନୂଆ ଦିଗ। ଦୃଷ୍ଟିହୀନତା ଦୁର୍ବଳତା ନୁହେଁ, ବରଂ ଦୃଢ଼ ଇଚ୍ଛାଶକ୍ତି ହିଁ ଜୀବନର ଅସଲ ଚିହ୍ନ। ପ୍ରହ୍ଲାଦଙ୍କ ମନ୍ତ୍ରମୁଗ୍ଧକର ସୁର ସାଜିଛି ଆଶାର ଶ୍ରେଷ୍ଠ ଉଦାହରଣ। ଅନ୍ଧକାରକୁ ପଛରେ ପକାଇ ସଙ୍ଗୀତରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ବୌଦ୍ଧର ସୁର ସାଧକ ପ୍ରହ୍ଲାଦ ରଣା। କେବଳ ଜିଲ୍ଲା ନୁହେଁ, ରାଜ୍ୟ ବାହାରେ ମଧ୍ୟ ନିଜ ସଙ୍ଗୀତର ଯାଦୁ ବିଛାଉଛନ୍ତି ପ୍ରହ୍ଲାଦ।
ପରିବାର ସପୋର୍ଟ ନଥିଲେ ଏତିକି ଦୂର ପର୍ଯ୍ୟନ୍ତ ଯିବାକୁ ହୁଏତ ମୋତେ ସମ୍ଭବ ହେଇପାରିନଥାନ୍ତା। ତାପରେ ଆମର ସ୍କୁଲ ଲେଭେଲରେ ଆମର ଶିକ୍ଷକ, ଆମେ ଯେତେବେଳେ ଶିକ୍ଷା ଲାଭ କରୁଥିଲୁ, ସେତେବେଳେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ମାନେ ସପୋର୍ଟ ଥିଲା। ମାନେ ଆଗକୁ କିଭଳି ଭାବରେ ଆମେ ଯିବୁ, ସେଭଳି ଭାବରେ ସେ ପ୍ରେରଣା ଦେଉଥିଲେ।
ଜନ୍ମରୁ ଆଖି ହରାଇଥିବା ପ୍ରହ୍ଲାଦ ଛୋଟବେଳୁ ନିଜ ମାଆଙ୍କୁ ମଧ୍ୟ ହରାଇଥିଲେ। ହେଲେ ଜୀବନର ଏହି ବଡ଼ ଦୁଃଖ ଆଗରେ ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ବାପା ଓ ବଡ଼ ଭାଇ ତାଙ୍କୁ ମା ପରି ସ୍ନେହ ସାହସ ଦେଇ ଆସିଛନ୍ତି। ପ୍ରହ୍ଲାଦ ନିଜ ଚେଷ୍ଟାରେ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଗୀତ ଗାଇବା ପାଇଁ ସେ କୌଣସି ଗୁରୁଙ୍କଠାରୁ ତାଲିମ ନେଇନାହାନ୍ତି। ବାପା ଜଣେ କୀର୍ତ୍ତନ ଗାୟକ ହୋଇଥିବାରୁ ତାଙ୍କଠାରୁ ଶୁଣି ଶୁଣି ପିଲାଦିନରୁ ସଙ୍ଗୀତ ଶିଖିଥିଲେ। ଆଜି ନିଜର ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେ ପ୍ରମାଣ କରିଦେଇଛନ୍ତି ଯେ ଦିବ୍ୟାଙ୍ଗତା କଦାପି କୌଣସି ଦୁର୍ବଳତା ନୁହେଁ। ପ୍ରହ୍ଲାଦଙ୍କ ପରି ପ୍ରତିଭାବାନ ଦିବ୍ୟାଙ୍ଗ କଳାକାର ଆମ ସମାଜ ପାଇଁ ଗର୍ବ ଓ ପ୍ରେରଣାର ସୋପାନ। ଆଖିରେ ଅନ୍ଧକାର ଥିଲେ ବି ନିଜ ସୁରରେ ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉଥିବା ଏହି କଳାକାରଙ୍କୁ ସରକାର ଓ ସାମାଜିକ ସହଯୋଗ ମିଳିଲେ ସେ ସଙ୍ଗୀତ ଜଗତରେ ଆହୁରି ଅନେକ ବାଟ ଆଗେଇ ପାରନ୍ତେ।
ଗୀତ ବାଦ୍ୟ ତାହାକେ ଏତେ ସେଟା ଗୋଟେ ତାର ନିଶା ହେଇଗଲା, ସେ ଏ ଦିଗରେ ଯିବାର ଲାଗି ଚେଷ୍ଟା କଲା। ଆର୍ ଆଜି ହୁଏତ ଚାକିରି କରିଥିଲେ ଗୋଟେ ସୀମିତ ରହିଯାଇଥିତା, ଲୋକ ଜାଣିନି ପାରିଥିତେ, କିନ୍ତୁ ଆଜି ତାହାକେ ପଶ୍ଚିମ ଓଡ଼ିଶାରେ ତ ସମସ୍ତେ ଜାଣିଲେନ, ଉତ୍ତର ଓଡ଼ିଶାରେ ବି ବହୁତ ଲୋକ ଜାଣିଲେନ। ଧୀରେ ଧୀରେ ସେ ବହୁତ ପପୁଲାରିଟି ହେଉଛି ସଂକୀର୍ତ୍ତନ ମାଧ୍ୟମରେ।
ବୋଲେ ଗୋଟେ ଜାଗାରେ ଯେନ୍ଟାକି ନି ଦେଖିକରି ଗାଉଛନ୍ ବଜଉଛନ୍, ବୋଲେ ଏକଲା ଜଣେ ନି ଦେଖିକରି ଏତିକି କରବାରଟା ବହୁତ ବଡ଼। ଯେତେବେଳେ ତାଙ୍କ ଯୋଗୁରୁ ଆମେ କୀର୍ତ୍ତନ ଲାଇନ୍ରେ ଗନୁ, ଆମେ ବହୁତ ଡିଷ୍ଟ୍ରିକ୍ଟ ବହୁତ ଏରିଆ ବୁଲି ଆସିଛୁ, ଯେନ୍ଟାକି ମୟୂରଭଞ୍ଜ ଏରିଆ, ସୁନ୍ଦରଗଡ଼ ଏରିଆ, ଛତିଶଗଡ଼ ଏରିଆ, ସବୁ ଏରିଆ ବୁଲି ଆସିଛୁ ତାଙ୍କର।
ଜୀବନର ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ସୁର ଓ ସଙ୍ଗୀତକୁ ଆପଣାଇ ନେଇଛନ୍ତି ପ୍ରହ୍ଲାଦ ରଣା। ତାଙ୍କର ଏହି ଅଦମ୍ୟ ଇଚ୍ଛାଶକ୍ତି ଓ ସାଧନା ଆଜି ହଜାର ହଜାର ଲୋକଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।